ଜୟ ଶ୍ରୀରାମ। ଆଜି ଆମେ ଆଲୋଚନା କରିବା ଶ୍ରୀ ରାମଚରିତ ମାନସର, ମାନେ ଗୋସ୍ୱାମୀ ତୁଳସୀଦାସଙ୍କର, ଆଉ ସେଥିରୁ ଗୋଟେ ବହୁତ ହି ରୋଚକ ପ୍ରସଙ୍ଗ।
ହଁ, ଏହା ଏକ ଏମିତି ଏକ ମୁହାଁମୁହିଁ ସ୍ଥିତିର କାହାଣୀ, ଯେଉଁଠି ଗୋଟେ ପଟେ ଅଛି ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ କାମନା, ଆଉ ଅନ୍ୟପଟେ ସଂଯମ ଆଉ ତପସ୍ୟାର ସବୁଠୁ ବଡ଼ ପ୍ରତୀକ।
ବିଲକୁଲ।
ଆମେ କଥା ହେଉଛୁ ଭଗବାନ ଶିବ ଏବଂ କାମଦେବଙ୍କର ସେହି ଅଦ୍ଭୁତ ସାକ୍ଷାତ ବିଷୟରେ। ଆଉ ଦେଖନ୍ତୁ, ଏଇ ପ୍ରସଙ୍ଗଟା ଖାଲି ଗୋଟେ ପୌରାଣିକ କାହାଣୀ ନୁହେଁ, ଏହା ହେଉଛି ମାନେ ଇନ୍ଦ୍ରିୟ, ମନ, ସଂଯମ ଆଉ ଭକ୍ତିର ଗୋଟେ ମନୋବୈଜ୍ଞାନିକ ବିଶ୍ଳେଷଣ।
ସତ କଥା।
ତୁଳସୀଦାସଙ୍କ କାବ୍ୟର ସୌନ୍ଦର୍ଯ୍ୟ ଏଠି ପୁରା ଚରମ ସୀମାରେ ପହଞ୍ଚିଛି। ଆମେ ଦେଖିବା କେମିତି କାମଦେବ ନିଜର ସବୁ ଶକ୍ତି ଲଗେଇ ଦଉଛନ୍ତି ମହାଯୋଗୀ ଶିବଙ୍କର ତପସ୍ୟା ଭଙ୍ଗ କରିବା ପାଇଁ।
ଏକଦମ। ତେବେ ଆଜି ଆମର ଉଦ୍ଦେଶ୍ୟ ହେଉଛି ଏହାର ସୋରଠା, ଚୌପାଇ ଆଉ ଛନ୍ଦର ପ୍ରତିଟି ଲାଇନକୁ ଖାଲି ପଢ଼ିବା ନେଇ, ତା ଭିତର ଗଭୀର ଅର୍ଥକୁ ବୁଝିବା। ତେଣୁ ଆମେ ଚାହିଁବୁ ଯେ ଆପଣମାନେ ପୁରା ଶୁଣନ୍ତୁ, କାରଣ ସବୁ ଅଂଶ ପରସ୍ପର ସହ ଯୋଡ଼ା। ଆଉ ଯଦି ଏମିତି ଜ୍ଞାନପୂର୍ଣ୍ଣ ବିଷୟ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନିଶ୍ଚୟ।
ଚାଲନ୍ତୁ ଆରମ୍ଭ କରିବା ସେହି ସୋରଠାରୁ, ଯେଉଁଠି ତୁଳସୀଦାସ କାମଦେବଙ୍କ ପ୍ରଭାବର ଏକ ଚିତ୍ର ଆଙ୍କୁଛନ୍ତି। ଧରି ନ କାହୁଁ ଧୀର ସବୁକେ ମନ ମନସିଜ ହରେ, ଯେ ରାଖେ ରଘୁବୀର ତେ ଉବରେ।
ତେହି କାଲ ମହୁ। ଏଇ ଦୁଇଟି ଲାଇନରେ ପୁରା ପରିସ୍ଥିତିର ସାର ଅଛି। ପ୍ରଥମ ଶବ୍ଦ ଦେଖନ୍ତୁ, ମନସିଜ। ଏହା କାମଦେବଙ୍କର ଗୋଟେ ନାଁ, ଯାହାର ଅର୍ଥ ହେଉଛି ମନରୁ ଜାତ। ତୁଳସୀଦାସ ଏଠି କହୁଛନ୍ତି ଯେ କାମନା ବାହାରୁ ଆସେନି, ସେଇଟା ଆମ
ଆମ ନିଜ ମନରୁ ହିଁ ଆସେ।
ହଁ, ଆମ ନିଜ ମନରୁ ହିଁ ଜନ୍ମ ନିଏ। ଆଉ ତାର ପ୍ରଭାବ ଏତେ ଶକ୍ତିଶାଳୀ ଥିଲା ଯେ କେହି ବି ନିଜର ଧୈର୍ଯ୍ୟ ରଖିପାରିଲେ ନାହିଁ। ସମସ୍ତଙ୍କ ମନ ବିଚଳିତ ହୋଇଗଲା।
ଏଇଟା ତ ଗୋଟେ ବଡ଼ ମନୋବୈଜ୍ଞାନିକ ସତ୍ୟ। ଆମେ ଭାବୁ ଇଚ୍ଛା ବାହାରୁ ଆସୁଛି, କିନ୍ତୁ ତାର ମୂଳ ଆମ ଭିତରେ। କିନ୍ତୁ ଏଠି ଦ୍ୱିତୀୟ ଲାଇନଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ରାଖେ ରଘୁବୀର। ଏହାର ମାନେ କ'ଣ ଇଆ ଯେ କେବଳ ଭଗବତ କୃପା ହିଁ ଏକମାତ୍ର ଉପାୟ?
ବହୁତ ଭଲ ପ୍ରଶ୍ନ।
ମାନେ ଆମ ନିଜ ଚେଷ୍ଟାର କିଛି ମୂଲ୍ୟ ନାହିଁ?
ନା, ସେମିତି ନୁହେଁ। ଏଠି ତୁଳସୀଦାସ ଗୋଟେ ଗମ୍ଭୀର ଦାର୍ଶନିକ କଥା କହୁଛନ୍ତି। ସେ କହୁଛନ୍ତି, ଯେତେବେଳେ କାମନା ଗୋଟେ ବ୍ରହ୍ମାଣ୍ଡୀୟ ଶକ୍ତି ହୋଇଆସେ, ସେତେବେଳେ ଆମ ବ୍ୟକ୍ତିଗତ ସାଧନା କମ୍ ପଡ଼ିପାରେ। ସେହି କାଳ ବା ଭୟଙ୍କର ସମୟରେ କେବଳ ସେଇମାନେ ବଞ୍ଚିଲେ ଯେଉଁମାନଙ୍କୁ ସ୍ୱୟଂ ଶ୍ରୀ ରଘୁବୀର ରକ୍ଷା କଲେ। ଏହା ବ୍ୟକ୍ତିଗତ ଚେଷ୍ଟାକୁ ଛୋଟ କରୁନି, ବରଂ କହୁଛି ଯେ ଚରମ ପରୀକ୍ଷା ବେଳେ ଈଶ୍ୱରଙ୍କ ପ୍ରତି ସମର୍ପଣ ହିଁ ସବୁଠୁ ବଡ଼ ସୁରକ୍ଷା କବଚ।
ବାଃ, କେତେ ସୁନ୍ଦର କଥା! ମାନେ କାମଦେବଙ୍କର ଶକ୍ତି ଅସୀମ, କିନ୍ତୁ ଭଗବାନଙ୍କର କୃପା ତାଠୁ ବି ଅଧିକ।
ଏକଦମ।
ଠିକ୍ ଅଛି। ତେବେ କାମଦେବ ସାରା ସଂସାରକୁ ନିଜ କବ୍ଜାରେ କରିନେଲେ, କିନ୍ତୁ ତାଙ୍କର ପ୍ରକୃତ ଲକ୍ଷ୍ୟ ଥିଲେ ଶିବ। ତେବେ ଯେତେବେଳେ ସେ ସେହି ମହାଯୋଗୀଙ୍କ ସାମ୍ନାକୁ ଗଲେ, ସେତେବେଳେ କ'ଣ ହେଲା? ପରବର୍ତ୍ତୀ ଚୌପାଇ ବୋଧେ ଏହାର ଉତ୍ତର ଦେଉଛି।
ହଁ।
ଉଭୟ ଘରି ଅସୁ କୌତୁକ ଭୟଉ, ଯୌ ଲଗି କାମୁ ଶମ୍ଭୁ ପହି ଗୟୁ। ଶିବ ହିଁ ବିଲୋକି ସଶଙ୍କେଉ ମାରୁ, ଭୟୁ ଯଥାଥିତି ସବୁ ସଂସାରୁ।
ଏଠି ଦୃଶ୍ୟ ପୂରାପୂରି ବଦଳି ଯାଉଛି। ତୁଳସୀଦାସ କହୁଛନ୍ତି, ଏହି କୌତୁକ ବା ବିଚଳନ ଉଭୟ ଘଡ଼ି ପର୍ଯ୍ୟନ୍ତ ଚାଲିଲା।
ଉଭୟ ଘରି ମାନେ ଦୁଇ ଘଡ଼ି, ପାଖାପାଖି 48 ମିନିଟ୍।
ହଁ, ପ୍ରାୟ 48 ମିନିଟ୍। କିନ୍ତୁ କେତେବେଳେ ଯାଏ? ଯୌ ଲଗି କାମୁ ଶମ୍ଭୁ ପହିଁ ଗୟୋ, ଯେପର୍ଯ୍ୟନ୍ତ କାମଦେବ ଶିବଙ୍କ ପାଖରେ ପହଞ୍ଚି ନଥିଲେ।
ଆଉ ଯେମିତି ପହଞ୍ଚିଲେ?
ଯେମିତି ହିଁ ସେ ଶିବଙ୍କୁ ଦେଖିଲେ, ଯିଏ ସାରା ଜଗତକୁ ଡରାଉଥିଲେ, ସେ ନିଜେ ଭୟରେ ଶଙ୍କିଗଲେ। ଆଉ ତାଙ୍କ ଡରିବା ମାତ୍ରରେ ପୁରା ସଂସାର ପୁଣି ଥରେ ଯଥାସ୍ଥିତି।
ମାନେ ନିଜର ସ୍ୱାଭାବିକ ଅବସ୍ଥାକୁ ଫେରିଆସିଲା। ବାଃ, କି ଚମତ୍କାର ଦୃଶ୍ୟ!
ଠିକ୍। ଯୋଉ ଶକ୍ତି ସମସ୍ତଙ୍କ ନିୟନ୍ତ୍ରଣ କରୁଥିଲା, ସେ ନିଜେ ଗୋଟେ ବଡ଼ ଶକ୍ତିକୁ ଦେଖି ନିୟନ୍ତ୍ରିତ ହୋଇଗଲା। ପରବର୍ତ୍ତୀ ଲାଇନଗୁଡ଼ିକ ଏହାକୁ ଆହୁରି ସ୍ପଷ୍ଟ କରୁଛି। ଭୟ ତୁରନ୍ତ ସବ ଜୀବ ସୁଖାରେ, ଜିମି ମଦ ଉତରି ଗଏ ମତବାରେ।
ରୁଦ୍ରହି ଦେଖି ମଦନ ଭୟ ମାନା, ଦୁରାଧରସ ଦୁର୍ଗମ ଭଗବାନା।
ଏଠି ତୁଳସୀଦାସ ଗୋଟେ ବହୁତ ସୁନ୍ଦର ଉପମା ଦେଇଛନ୍ତି। ସବୁ ଜୀବ ସେମିତି ତତ୍କ୍ଷଣାତ୍ ସୁଖୀ ଆଉ ଶାନ୍ତ ହୋଇଗଲେ, ଜିମି ମଦ ଉତରି ଗଏ ମତବାରେ।
ଯେମିତି କୌଣସି ମଦ୍ୟପର ନିଶା ଓହ୍ଲାଇଗଲେ ସେ ସ୍ଥିର ହୋଇଯାଏ।
ବାସ୍, ସେଇଆ। କାମନାର ପ୍ରଭାବକୁ ଏଠାରେ ଗୋଟେ ନିଶା ସହିତ ତୁଳନା କରାଯାଇଛି। ଆଉ କାମଦେବ କାହିଁକି ଡରିଲେ? କାରଣ ସେ ଯାହାଙ୍କୁ ଦେଖିଲେ, ସେ ଥିଲେ ଦୁରାଧରସ ଏବଂ ଦୁର୍ଗମ।
ଏଇ ଦୁଇଟା ଶବ୍ଦ ବହୁତ ଶକ୍ତିଶାଳୀ। ଦୁରାଧରସ ମାନେ ଯାହାକୁ ହରେଇବା କଷ୍ଟ। ଏହା କେବଳ ଶାରୀରିକ ଶକ୍ତି ନୁହେଁ, ଏହା ହେଉଛି ଆତ୍ମସଂଯମର ଶକ୍ତି। ଆଉ ଦୁର୍ଗମର ଅର୍ଥ ଯାହାଙ୍କ ପାଖରେ ପହଞ୍ଚିବା କଷ୍ଟ। ତପସ୍ୟା ଦ୍ୱାରା ସେ ଏକ ଏଭଳି ସ୍ତରରେ ଥିଲେ ଯେଉଁଠି ସାଂସାରିକ ବିକାର ପହଞ୍ଚିବା ଅସମ୍ଭବ। ଏଇଟା ତପସ୍ୟାର ଶକ୍ତି ନା?
ଏକଦମ ଠିକ୍। ଏହା ହିଁ ତପସ୍ୟାର ଶକ୍ତି। ଆଉ ଏହି ଶକ୍ତିକୁ ଦେଖି କାମଦେବଙ୍କ ମନରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ସେ ଡରିଛନ୍ତି, କିନ୍ତୁ ନିଜ କାମରୁ ପଛକୁ ବି ହଟି ପାରୁନାହାନ୍ତି।
ହଁ, ଏହି ମାନସିକ ସ୍ଥିତିକୁ ତୁଳସୀଦାସ ବହୁତ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି।
ଫିରତ ଲାଜ କଛୁ କରେ ନାହିଁ ଯାଇ, ମରନୁ ଠାନି ମନ ରଚେସ୍ୟୁ ଉପାଇ, ପ୍ରଗଟେସି ତୁରତ ରୁଚିର ଋତୁରାଜା, କୁସୁମିତ ନବ ତରୁ ରାଜି ବିରାଜା।
ଏହି ଦ୍ୱନ୍ଦ୍ୱଟା ବହୁତ ମାନବୀୟ ଲାଗୁଛି। ଗୋଟେ ପଟେ ଲଜ୍ଜାର ଡର ଆଉ ଆରପଟେ ମୃତ୍ୟୁର ଡର। ଫେରିଗଲେ ଦେବତାଙ୍କ ଆଗରେ ଲଜ୍ଜିତ ହେବେ, ଆଉ ଆଗକୁ ଗଲେ ଶିବଙ୍କ କ୍ରୋଧରେ ମୃତ୍ୟୁ।
ହଁ, ତେଣୁ ସେ କ'ଣ କଲେ?
ସେ ମୃତ୍ୟୁକୁ ବାଛିଲେ। ମରନୁ ଠାଣି ମାନେ ସେ ମରିବାକୁ ବି ପ୍ରସ୍ତୁତ ଥିଲେ, କିନ୍ତୁ କାମରୁ ପଛଘୁଞ୍ଚା ଦେବେନି।
ହଁ, ଆଉ ତାଙ୍କର ଉପାୟ କ'ଣ ଥିଲା? ପ୍ରଗଟେସି ତୁରତ ରୁଚିର ଋତୁରାଜା। ସେ ସଙ୍ଗେ ସଙ୍ଗେ ସୁନ୍ଦର ଋତୁରାଜା ବସନ୍ତକୁ ପ୍ରକଟ କଲେ।
ଆଉ ଏଇଟା କୌଣସି ସାଧାରଣ ବସନ୍ତ ନଥିଲା।
ନା, ବିଲକୁଲ ନୁହେଁ। ଏହା ଥିଲା କାମଦେବଙ୍କ ଦ୍ୱାରା ସୃଷ୍ଟି ଏକ ଅକାଳ ବସନ୍ତ। ପ୍ରକୃତିକୁ ସେ ଗୋଟେ ଅସ୍ତ୍ର ଭରି ବ୍ୟବହାର କଲେ।
ତାପରେ ତ ପୁରା ଦୃଶ୍ୟ ବଦଳି ଯାଇଥିବ।
ହଁ, ଫଳରେ ସବୁ ନୂଆ ନୂଆ ଗଛ ଫୁଲରେ ଭରିଗଲା।
ଆଉ ଏହି ପରିବର୍ତ୍ତନ କେତେ ବ୍ୟାପକ ଥିଲା, ତାହା ପରବର୍ତ୍ତୀ ଲାଇନରେ ଅଛି। ବନ ଉପବନ ବାପିକା ତଡ଼ାଗା, ପରମ ସୁଭାଗ ସବ ଦିଶା ବିଭାଗା, ଯାହାଁ ତାହାଁ ଜନୁତ ଉମଗତ ଅନୁରାଗା, ଦେଖି ମୁଅହେଉ ମନ ମନ ସିଜି ଜାଗା।
ଆପଣ କଳ୍ପନା କରନ୍ତୁ ସେହି ଦୃଶ୍ୟକୁ। ବନ, ଉପବନ, ଛୋଟ ପୋଖରୀ, ବଡ଼ ପୋଖରୀ, ସବୁକିଛି ଅତ୍ୟନ୍ତ ସୁନ୍ଦର ଦେଖାଗଲା।
ଆଉ ଏଇଟା ଖାଲି ବାହ୍ୟ ସୌନ୍ଦର୍ଯ୍ୟ ନଥିଲା, ନା?
ନା, ବିଲକୁଲ ନୁହେଁ। ଯାହାଁ ତାହାଁ ଜଣ ଉମଗତ ଅନୁରାଗା, ସବୁଆଡ଼େ ଯେମିତି ପ୍ରେମ ଆଉ ଅନୁରାଗ ଉଛୁଳି ପଡୁଥିଲା। ଏହା ଏକ ଭାବନାତ୍ମକ ପରିବେଶ ଥିଲା।
ଶେଷ ଲାଇନଟା ତ ଆହୁରି ଆଶ୍ଚର୍ଯ୍ୟଜନକ। ଦେଖି ମୁଏହୁଁ ମନ ମନସିଜ ଜାଗା। ଏଠି ମୁଏହୁଁ ଶବ୍ଦର ଅର୍ଥ କ'ଣ? ମଲା ଲୋକ?
ହଁ, ଏହାର ଦୁଇଟି ଅର୍ଥ ନିଆଯାଇପାରେ। ଗୋଟିଏ ହେଲା ଯାହାର ମନ ମରିଯାଇଛି, ମାନେ ଜଣେ ବୈରାଗୀ ବା ସନ୍ନ୍ୟାସୀ।
ଓହୋ, ଠିକ୍।
ଆଉ ଅନ୍ୟ ଅର୍ଥରେ ଏହା ଏକ ଅତିଶୟୋକ୍ତି, ମାନେ ପରିବେଶ ଏତେ ମୋହକ ଥିଲା ଯେ ମୃତ ବ୍ୟକ୍ତି ବି ଜୀବିତ ହୋଇ କାମନାର ବଶବର୍ତ୍ତୀ ହୋଇଯିବ।
ବାଃ, ମାନେ ଏହା ଥିଲା କାମଦେବଙ୍କ ମାୟାର ଚରମ ସୀମା।
ଏକଦମ।
ଆଉ ଏଇ ଅବିଶ୍ୱସନୀୟ ବର୍ଣ୍ଣନାକୁ ତୁଳସୀଦାସ ଆହୁରି ଏକ ସ୍ତରକୁ ନେଇଯାଇଛନ୍ତି ଛନ୍ଦ ମାଧ୍ୟମରେ। ତାର ଲୟ ହିଁ ଅଲଗା।
ହଁ, ସେହି ଦୃଶ୍ୟକୁ ପୁରା ଜୀବନ୍ତ କରିଦିଏ।
ଜାଗଇ ମନୋଭବ ମୁଏହୁଁ ମନ ବନ ସୁଭଗପାନ ପରେ କହି, ଶୀତଲ ସୁଗନ୍ଧ ସୁମନ୍ଦ ମାରୁତ ମଦନ ଅନଲ ସଖା ସହି।
ଏଠାରେ ଚୌପାଇର ଭାବକୁ ଆହୁରି ଘନୀଭୂତ କରାଯାଇଛି। ବନ ସୁଭଗତା ନ ପରେ କହି, ମାନେ ବନର ସୁନ୍ଦରତାକୁ ଶବ୍ଦରେ ବର୍ଣ୍ଣନା କରି ହେବ ନାହିଁ। କିନ୍ତୁ ଦ୍ୱିତୀୟ ଲାଇନଟା ଦେଖନ୍ତୁ।
ହଁ, ପବନର ବର୍ଣ୍ଣନା।
ପବନ କେମିତି ଥିଲା? ଶୀତଳ, ସୁଗନ୍ଧିତ ଆଉ ଧୀର। କିନ୍ତୁ ତାକୁ କ'ଣ କୁହାଯାଇଛି? ମଦନ ଅନଲ ସଖା ସହି, କାମରୂପୀ ଅଗ୍ନିର ପ୍ରକୃତ ସାଥୀ।
କିନ୍ତୁ ପବନ ତ ଶୀତଳ ଥିଲା, ତାହେଲେ ସେ କାମ ଅଗ୍ନିକୁ ବଢ଼ିଲା କେମିତି? ଏଇଟା ଟିକେ ମାନେ ବିରୋଧାଭାସୀ ଲାଗୁନି?
ଏଇଟା ହିଁ ତୁଳସୀଦାସଙ୍କ କାବ୍ୟର ଚମତ୍କାରିତା। ଏହା ଗୋଟେ ସୂକ୍ଷ୍ମ ମନୋବୈଜ୍ଞାନିକ ସତ୍ୟ।
କେମିତି?
ଦେଖନ୍ତୁ, ଶୀତଳ, ମୃଦୁ, ସୁଗନ୍ଧିତ ପବନ ଆମ ଇନ୍ଦ୍ରିୟକୁ ଆରାମ ଦିଏ, ଆମ ସତର୍କତାକୁ କମେଇ ଦିଏ। ଆମେ ଗୋଟେ ଆରାମଦାୟକ ସ୍ଥିତିକୁ ଚାଲିଯାଉ, ଯେଉଁଠି ପ୍ରଲୋଭନ ପ୍ରତି ଅଧିକ ସମ୍ବେଦନଶୀଳ ହୋଇଯାଉ।
ଓହୋ, ବୁଝିଲି। ତାହେଲେ ପବନ ଶୀତଳ ହୋଇ ବି ସେ କାମନାର ଅଗ୍ନି ପାଇଁ ଅନୁକୂଳ ପରିବେଶ ତିଆରି କରୁଥିଲା।
ବାସ୍, ସେଇଆ। ଏହା ଥିଲା କାମଦେବଙ୍କ ମାୟାର ସୂକ୍ଷ୍ମତା।
ବାଃ, କେତେ ଗଭୀର କଥା। ଛନ୍ଦର ପରବର୍ତ୍ତୀ ଅଂଶରେ ପ୍ରକୃତିର ଅନ୍ୟ ଉପାଦାନଗୁଡ଼ିକର ବର୍ଣ୍ଣନା ଅଛି।
ହଁ, ଯାହା ଏହି ଇନ୍ଦ୍ରିୟଗତ ଆକ୍ରମଣକୁ ସମ୍ପୂର୍ଣ୍ଣ କରୁଛି। ବିକସେ ସରନ୍ହି ବହୁ କଞ୍ଜ, ଗୁଞ୍ଜତ ପୁଞ୍ଜ ମଞ୍ଜୁଲ ମଧୁକରା, କଲହଂସ ପିକ ଶୁକ ସରସ, ରବ କରି ଗାନ ନାଚହିଁ ଅପଛରା।
ଏଠି ଦୃଶ୍ୟ ଆହୁରି ଜୀବନ୍ତ ହୋଇଉଠୁଛି। ପୋଖରୀରେ ପଦ୍ମଫୁଲ, ତା ଉପରେ ଭ୍ରମରମାନଙ୍କର ଗୁଞ୍ଜନ।
ତା ସାଙ୍ଗକୁ ରାଜହଂସ, କୋଇଲି, ଶୁଆଙ୍କ ମଧୁର ଧ୍ୱନି।
ଆଉ ଏସବୁର ଶିଖରରେ ଥିଲେ ଅପ୍ସରାମାନେ, ଯେଉଁମାନେ ଗୀତ ଗାଇ ନୃତ୍ୟ କରୁଥିଲେ। ମାନେ ଗୋଟେ ପୁରା ପ୍ୟାକେଜ୍ ଥିଲା। ଆଖି, କାନ, ନାକ, ତ୍ୱଚା, ପଞ୍ଚ ଇନ୍ଦ୍ରିୟକୁ ମୋହିତ କରିବା ପାଇଁ ସବୁକିଛି। ଏହା ଥିଲା ତାଙ୍କର ସର୍ବଶ୍ରେଷ୍ଠ ପ୍ରୟାସ।
ଏକ ସମ୍ପୂର୍ଣ୍ଣ ମାୟାଜାଲ।
ଏକଦମ। ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗଟି ଦର୍ଶାଉଛି ଯେ କାମନାକୁ ରାମଚରିତ ମାନସରେ ଏକ ବ୍ରହ୍ମାଣ୍ଡୀୟ ଶକ୍ତି ଭାବରେ ଦେଖାଯାଇଛି, ଯାହା ପ୍ରକୃତିକୁ ବି ପ୍ରଭାବିତ କରିପାରେ। କିନ୍ତୁ ଏହି ଅସୀମ ଶକ୍ତିର ସାମ୍ନା ଏକ ଅସୀମ ସଂଯମ ସହିତ ହେବାକୁ ଯାଉଛି, ଯାହାର ପ୍ରତୀକ ହେଉଛନ୍ତି ଭଗବାନ ଶିବ।
ତେବେ ଏବେ ମଞ୍ଚ ପୂରାପୂରି ପ୍ରସ୍ତୁତ। ଗୋଟେ ପଟେ କାମଦେବଙ୍କ ଦ୍ୱାରା ସୃଷ୍ଟ ମାୟାବୀ ପରିବେଶ, ଅନ୍ୟପଟେ ସମାଧିରେ ଲୀନ ଅଟଳ ମହାୟୋଗୀ ଶିବ। ଏହି ଅପୂର୍ବ ପରିବେଶର ତାଙ୍କ ଉପରେ କି ପ୍ରଭାବ ପଡ଼ିବ? କାମଦେବ କ'ଣ ସଫଳ ହେବେ? ଏହାପରେ କ'ଣ ହେଲା, ତାହା ଆମେ ଆମର ଆଗାମୀ ଆଲୋଚନାରେ ଜାଣିବା।
ନିଶ୍ଚିତ ଭାବରେ ଏହା ଏକ ରୋମାଞ୍ଚକର ମୋଡ଼। ଯିବା ଆଗରୁ ଶ୍ରୋତାମାନଙ୍କ ପାଇଁ ଗୋଟେ କଥା ଭାବିବା ପାଇଁ ଛାଡ଼ିଯାଉଛି।
ହଁ, କୁହନ୍ତୁ।
ଏହି ଗ୍ରନ୍ଥରେ ଇଚ୍ଛାକୁ ଏକ ବ୍ରହ୍ମାଣ୍ଡୀୟ ଶକ୍ତି ଭାବେ ଦର୍ଶାଯାଇଛି, ଯାହା ବାସ୍ତବତାକୁ ବଦଳାଇପାରେ। କିନ୍ତୁ ଆଜିର ଆଧୁନିକ ମନୋବିଜ୍ଞାନ ଇଚ୍ଛାକୁ ଏକ ବ୍ୟକ୍ତିଗତ ମସ୍ତିଷ୍କର ରାସାୟନିକ ପ୍ରକ୍ରିୟା ଭାବେ ଦେଖେ। ତେବେ ଇଚ୍ଛାକୁ କେବଳ ଏକ ବ୍ୟକ୍ତିଗତ ସମସ୍ୟା ଭାବିବା ଦ୍ୱାରା ଆମେ କିଛି ହରାଇଛୁ କି?
ଏହା ଏକ ବହୁତ ଗଭୀର ପ୍ରଶ୍ନ। ଆଉ ଯଦି ଆଜିର ଏହି ଆଲୋଚନା ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।
ହଁ, ଯାହାଦ୍ୱାରା ସମସ୍ତେ ପ୍ରଭୁ ଶ୍ରୀରାମଙ୍କ କଥାର ଆନନ୍ଦ ପାଇପାରିବେ।
ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ତେଣୁ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଏହି କାହାଣୀର ପରବର୍ତ୍ତୀ ରୋମାଞ୍ଚକର ଅଂଶ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଶ୍ରୀରାମ।
ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି, ଆମ ମାଟିର ସ୍ୱର।